କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସାଳଙ୍ଗା ପଞ୍ଚାୟତର ଖାଇପଡ଼ିଆ ଗ୍ରାମର ବିଜୟ ସ୍ୱାଇଁଙ୍କ ପୁତ୍ର ଦିଲୀପ ସ୍ୱାଇଁଙ୍କ ବାଇକ୍ ଯୋଗେ କାମ କରିବାକୁ ଯାଉଥିବା ସମୟରେ ସେହି ଗ୍ରାମର ନାଲୁ ମଲ୍ଲିକ ପ୍ରଥମେ ଏକ ଇଟାରେ ଦିଲୀପଙ୍କର ମୁଣ୍ଡକୁ ଆକ୍ରମଣ କରିଥିଲା। ପରେ ଦିଲୀପ ପଡ଼ିଯିବାରୁ ତାଙ୍କୁ ମାଡ଼ ମାରୁଥିଲେ। ଖବର ପାଇ ତାଙ୍କ ବାପା ବିଜୟ ସ୍ୱାଇଁ ପହଞ୍ଚିଲା ବେଳକୁ ସେଠାରେ ଉପସ୍ଥିତ ନିତ୍ୟାନନ୍ଦ ମଲ୍ଲିକ, ଜ୍ୟୋତିପ୍ରକାଶ ମଲ୍ଲିକ, ରଞ୍ଜନ ମଲ୍ଲିକ, ଟିଟୁ ମଲ୍ଲିକ, ବାଟୁ ମଲ୍ଲିକ, ସୁକାନ୍ତ ମଲ୍ଲିକ ପ୍ରମୁଖ ଯୁବକମାନେ ବାପ ପୁଅଙ୍କୁ ଆକ୍ରମଣ କରିବା ଜୀବନରୁ ମାରିଦେବା ପାଇଁ କହିଥିଲେ। ଏହିଭଳି ଅଭାବନୀୟ ଘଟଣା ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ବେଳକୁ ଅଭିଯୁକ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଜୟ ସ୍ୱାଇଁ। ଅନ୍ୟପକ୍ଷରେ ସେହି ଗ୍ରାମର କାହ୍ନୁଚରଣ ମହାରଣାଙ୍କ ସ୍ତ୍ରୀ ଲୋପାମୁଦ୍ରା ମହାରଣା ଆଉ ଏକ ଅଭିଯୋଗ ମଧ୍ୟ କରିଛନ୍ତି। ତାଙ୍କ ସ୍ୱାମୀକୁ ମାରିଦେବା ପାଇଁ କିଛି ଯୁବକମାନେ ଧମକ ଦେଉଛନ୍ତି। ଯଦି ପୋଲିସ ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନ ନିଅନ୍ତି, ସେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି। ଘଟଣାର ତଦନ୍ତ ଚାଲିଛି ବୋଲି ଟାଙ୍ଗୀ ଥାନା ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ଜାଣିନୁ। ଆମେ ଯାଇଥିଲୁ, 4 ଦିନ ହେଲା ପୁରୀ ଯାଇଥିଲୁ। ଆମେ ପୁରୀରେ ଥିଲୁ। ଆମ ଘର ଦୁଆର ମୁହଁରେ ସେ ଯେଉଁ ହରିଜନ ଘର ପିଲା, ସେ 15 ଜଣ ଖଣ୍ଡେ, ସେମାନେ ଆସିକି ଆମ ଗେଟ୍କୁ ଭାଙ୍ଗି ଆମ ଘରେ ପଶି ମୋ ଶ୍ୱଶୁରକୁ ଯାଇକି ଧମକ ଦେଉଛନ୍ତି, ତୋ ପୁଅକୁ କହିଦେବୁ, ତୋ ପୁଅକୁ ଆସିଲେ ତୋ ପୁଅକୁ ମୁଁ ମର୍ଡ଼ର କରିଦେବି, ମୁଁ ତାକୁ ଜୀବନରୁ ରଖିବିନି, ମୁଁ ମାରିଦେବି, ଆଉ ତୋ ବୋହୂକୁ ମୁଁ ରାଣ୍ଡ କରିଦେବି, ତୋ ଯେଉଁ ନାତି ଦୁଇଟା ଅଛନ୍ତି ତାକୁ ଅନାଥ କରିଦେବି। ମୋ ଶ୍ୱଶୁର ମୋ କତିକି ଫୋନ୍ କଲେ, କହିଲେ ଦେଖେ, ତମେ ଘରକୁ ଆସନି, ସେ ଏମିତି ଝଗଡ଼ା କରୁଛନ୍ତି ଆଉ କହୁଛନ୍ତି ଯେ ତୁ ଯେଉଁ ଏ ଝଗଡ଼ା, ସେମାନେ ଯେଉଁ ବାଡ଼ାବାଡ଼ି ହେଇଛନ୍ତି, ତୁ ଏସବୁ କରିଛୁ। ସିଏ ଯେତେବେଳେ କହିଲେ, ମୁଁ ସେଇଠୁ ଏଇ କଥା ମୁଁ ଆଉ ସେ ପିଲା ସେଇଠୁ ମୋ କତିକି ଫୋନ୍ କଲେ, କହିଲେ ଏମିତି ଏମିତି କଥା ହେଇଛି ଆଉ ଝଗଡ଼ା ଏମିତି ହେଇଛି। ସେ କହିଲେ, ସେଠୁ କହିବେନି, ସେଠୁ କହିଲେ ଆମେ ତ ଇଏ ସେଇଠୁ କହିଲେ, ମୋ ସ୍ୱାମୀ କହିଲେ ମୁଁ ତ ସେଥିରେ ନାହିଁ, ଆଉ ମୁଁ କାହିଁ ଘରକୁ ଯିବିନି? ନା ନାଇଁ, ତୁମକୁ ଏମିତି ସବୁ ଧମକ ଚମକ ଦେଉଛନ୍ତି, ମାରିଦେବେ, ହାଣିଦେବେ, ଖଣ୍ଡା ଭୁଜାଲି ଆଉ ବାଡ଼ି ସବୁ ଧରିକି ଆମ ଘର ଚାରିଘର ଯାକ ଘେରିଛନ୍ତି। ଆଗରୁ ରାଗରୁଷା ଥିଲା କ'ଣ, ଏଇ 7-8 ମାସ ହେଲାଣି ଆମ ଘରେ କିଛି କଜିଆ ହେଇଥିଲା। କିନ୍ତୁ କଜିଆ ହେଇଥିଲା ଆମ ଘରେ, ସେଇଟା ଆମେ ସିଏ ଆମର ଯେଉଁଥିପାଇଁ ବି କଜିଆ ହେଇଥାଉ, ମୁଁ ବି ଥାନାକୁ ଆଇଥିଲି, ସିଏ ବି ଥାନାକୁ ଆଇଥିଲା। ଆମ ଘରର ଯିଏ ମଣିଷ ଯାହା ସାଙ୍ଗରେ ଝଗଡ଼ା ହେଇଥିଲା, ଆମର ଥାନାରେ ଫାଇନାଲ୍ ସେସବୁ ଜିନିଷ ହେଇଥାନ୍ତା। ସିଏ ବାହାର ଲୋକ 2 ଜଣ, ସେ ହରିଜନ ଘର 2 ଜଣ, ତା ଭାଇ ଆଉ 2 ଜଣ, ସିଏ ଆଗ ଆସିକି ମୋ ସ୍ୱାମୀକି ବାଡ଼େଇକି ପଛପଟ ମୁଣ୍ଡ ଫଟେଇ ଦେଇଛନ୍ତି। ଫଟେଇ ମୋ ସ୍ୱାମୀର ମୁଣ୍ଡ ସେ ରେଫର୍ କଲେ, କଟକ ରେଫର୍ କଲେ। ମୋ ସ୍ୱାମୀ କଟକ ମେଡ଼ିକାଲରେ 5 ଦିନ ରହିଲେ, ସେଠି ଆଡ଼ମିସନ୍ ହେଲେ। ଆଡ଼ମିସନ୍ ହେଇକି ମୁଣ୍ଡ ସ୍କାନିଂ କଲେ। ତାପରେ ସେଇଠୁ ଆମେ ସେଇଠୁ ସେ କେସ୍ଟାକୁ ଦାବି ଦେଲେ କି କ'ଣ କଲେ, ମୁଁ ସାର୍ ସେଇଟା କହିପାରିବିନି। ସେଇଟାକୁ ସିଏ ତାଙ୍କର ରଖିଲେ। ସେଇଠୁ ଆମକୁ ସେଇଠୁ SP sir ତାଙ୍କର ସେଇଠୁ ମାନେ ଝଗଡ଼ା କଲେ, ବାଡ଼ାବାଡ଼ି କଲେ। ତାପରେ ଆସିକି କହୁଛନ୍ତି, ତମ ନାଁରେ ଆମେ ଏମିତି କେସ୍ ଦେବୁ ଯେ ତମେ ସେଇଟା ଆଉ ତମେ ଭାବିପାରିବନି, ଭିତରେ ତମେ ରହିବ, ଆଉ ବାହାରକୁ ବାହାରିବନି, ଆଉ କେସ୍ କରିବାକୁ ଆମକୁ ଆଉ କିଛି କହିବନି ତମେ। ଅଭିଯୋଗ କରିଥିଲେ, ଥାନାରେ ଅଭିଯୋଗ କଲୁ, ଗାଁ ଲୋକ ବି ଯାଇଲେ, କେହି ବି ଆର କିଛି ରିଆକ୍ସନ୍ ନେଲେନି। ଜିନିଷ କରିକିରି ଆମ ଘର ଦୁଆର ମୁହଁ ଘେରେଇ କରି ମାନେ ମୋ ସ୍ୱାମୀକି ବାଡ଼େଇବେ ବୋଲିକି ଇଏ କରିଛନ୍ତି। ମୋତେ ଶ୍ୱଶୁର ଯେତେବେଳେ ଫୋନ୍ କରି କହିଲେ, ଦେଖ, ତାପରେ ଗାଁରେ 3-4 ଜଣ ଲୋକ ସେମାନେ ବି ଫୋନ୍ କରି କହିଲେ, ଦେଖ, ତମେ ଆସନି ଯେ ତମ ଯୋଗୁଁ ଯଦି ହାଣିଦେବେ, ମାରିଦେବେ, ଆଜି କ'ଣ ହେବ? ଆଜି ତ ଥରେ ତ ବାଡ଼େଇକିରି ମୁଣ୍ଡ ଫଟେଇଲେ, ଏମିତି କଲେ, ଯେଉଁ ଜାଗାରେ ଥାନାବାଲା କିଛି ବୁଝିଲେନି, ଗାଁ ଲୋକ ବି କିଛି ବୁଝିଲେନି, ଆଜି ତ ସ୍ୱାମୀ ମରିଯିବ, ଆଜି କ'ଣ ହେବ? ଏବେ ମୁଁ ନ୍ୟାୟ ଚାହୁଁଛି। ଆଉ ଆପଣ ଯଦି ମୋତେ କେହି ଯଦି ଥାନାବାଲା ଯଦି ଏଇଟା ନ୍ୟାୟ ନ ଦେବେ, ଯଦି ଗାଁ ବାଲା ବି ନ୍ୟାୟ ନ ଦେବେ, ତାହେଲେ ମୁଁ SP ଯିବି, DSP ଯିବି, ଆଉ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପାଖକୁ ବି ଯିବି।